ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭାଜପା ପକ୍ଷରୁ ଦମଦାର କ୍ୟାମ୍ପେନିଂ ଜାରି ରହିଛି। ଶୁକ୍ରବାର ତିର୍ତ୍ତୋଲ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାରାଥନ ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ସରକାରଙ୍କୁ 20 ବର୍ଷର ହିସାବ ମାଗିବା ସହ ବିଜେଡି ନେତାଙ୍କ ପୋଡ଼ା ଟ୍ରାନ୍ସଫର୍ମର ମନ୍ତବ୍ୟକୁ ନେଇ କଡ଼ା ନିନ୍ଦା କରିଥିଲେ। ଆଉ କହିଥିଲେ, ବିଜେଡି ନେତାମାନେ ଶାଳୀନତା ହରାଇ ସାରିଲେଣି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆମର ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଶଶୀଭୂଷଣ ଜେନା ଭୋଟରଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ସେଠି ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସିଥିଲା, ତାହା ବିଜେପି ପାଇଁ ଅତ୍ୟନ୍ତ ସାଂଘାତିକ। କାରଣ ପ୍ରଚାର କମିଟିରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଥିବା ସତ୍ତ୍ୱେ ତିର୍ତ୍ତୋଲକୁ ପ୍ରଚାରକୁ ନଯିବା, ତାହା ସାଧାରଣରେ ଏକ ଚର୍ଚ୍ଚା ହେଇଛି। ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ବିଜୟ ମହାପାତ୍ର ଯେତେବେଳେ ସେ ଜଳସେଚନ ମନ୍ତ୍ରୀ ଥିଲେ, ସେତେବେଳେ ତିର୍ତ୍ତୋଲ ପାଇଁ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି, ଯାହାକି ଆଜି ବି ଜନସାଧାରଣ ସେ କଥାକୁ ମନେ ପକାଇଛନ୍ତି। ଏବଂ ସେହି ମନ୍ତବ୍ୟ ଗୁଡ଼ିକୁ କିଭଳି ଭାବରେ ଭୋଟ ତାଙ୍କ ବିଜେପି ପାଇଁ ମହଙ୍ଗା ପଡ଼ିବ, ତାହା ଆସନ୍ତୁ ଦେଖିବା। ଆମ ପ୍ରତିନିଧି ଭୋଟରଙ୍କ ସହିତ ସାକ୍ଷାତ ସମୟରେ ବିଜୟ ମହାପାତ୍ରଙ୍କ ଅନୁପସ୍ଥିତି କେତେ ମହଙ୍ଗା ପଡ଼ିବ, ତାହା ଜଣାପଡ଼ୁଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ ଯେଉଁଠି ଉପନିର୍ବାଚନ ଚାଲିଛି, ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକର କନିମୂଳ ଗ୍ରାମ ପଞ୍ଚାୟତର କନିମୂଳ ଗ୍ରାମରେ ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ଭୋଟର, ଯେଉଁଠିକି ଜୋରଦାର ଲଢ଼େଇ ଚାଲିଛି। ତ୍ରିମୁଖୀ ଲଢ଼େଇ ସାଧାରଣତଃ ଚାଲିଛି କହିବାକୁ ଗଲେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଏଠି ଆସନ୍ତୁ ଜାଣିବା ଭୋଟରଙ୍କ ମତ, ସେମାନେ କାହାକୁ ପସନ୍ଦ କରୁଛନ୍ତି, ନେତା କାହାକୁ ବାଛିବେ ଏବଂ କାହା କାହା ମଧ୍ୟରେ ଲଢ଼େଇ ହେବ ବୋଲି ଆମେ ବିଶ୍ୱାସ କରୁଛନ୍ତି, ତାଙ୍କର ମତ ନେବା। ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଭୋଟର, ତାଙ୍କୁ ପଚାରି ବୁଝିବା।
ଆମେ ଆଶା କରିଥିଲୁ ଆମର ବିଜେପି ଆଉ ବିଜେଡ଼ି ଭିତରେ ଲଢ଼େଇ ହେବ। ବର୍ତ୍ତମାନ କିନ୍ତୁ ସେଗୁଡ଼ା ଫିକା ପଡ଼ିଗଲାଣି। କାହିଁକି ନା ଆମର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ବିଜୟ ମହାପାତ୍ର, ଆମେ ଭାବିଥିଲୁ ଯିଏ ଦୁଇଟା ପୋଲ କରିଛନ୍ତି ଆଉ ଏଠି ଆମର ତିର୍ତ୍ତୋଲରେ ତାଙ୍କ ପ୍ରଭାବ ଅଛି ମଧ୍ୟ, ସେ ଯେତେବେଳେ ଏଠିକି ପ୍ରଚାରକୁ ଆସିଲେନି ଆଉ ସେଥିପାଇଁ ବିଜେପିରୁ ମୁହଁ ଫେରାଇ ନେଲେଣି ଲୋକ। ତେଣୁ ବିଜେଡ଼ି ଆଡ଼କୁ ମୁହାଁଇଲେଣି, ଶାସକ ଦଳ ଆଡ଼କୁ ମୁହାଁଇଲେଣି ଲୋକ। ନିଶ୍ଚିତ ଏଠି ବିଜୟ ଶଙ୍କର ଆମର ବିଜୟ ଲାଭ କରିବେ। ଆଉ ଯଦି ବିଜୟ ଭାଇ ଏଠିକି ଆସିଥାନ୍ତେ, ଲୋକଙ୍କର ତାଙ୍କର ଆସ୍ଥା ଭାଜନ କରିଥାନ୍ତେ। ବିଜୟ ଭାଇ ଯଦି ତିର୍ତ୍ତୋଲରେ ବିଜୟ ଭାଇକି ସମସ୍ତେ ଜାଣିଛନ୍ତି, ବିଜୟ ଭାଇ ଆମର ଏ ପାଖ ନିର୍ବାଚନ ମଣ୍ଡଳୀର, ତେଣୁ ବିଜୟ ଭାଇଙ୍କର କିଛି ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଯଦି ବିଜୟ ଭାଇ ଆସିଥାନ୍ତେ, ତାହେଲେ ବିଜେପିରେ ଲୋକ କିଛି ଭୋଟ ଦେଇଥାନ୍ତେ। ବର୍ତ୍ତମାନ ଶାସକ ଦଳ ଆଡ଼କୁ ଲୋକ ମୁହାଁଇଲେଣି, ବିଜେପିର କିଛି ପ୍ରାଦୁର୍ଭାବ ପଡ଼ିବ ନାହିଁ। ଏଠି ଆମର ନିଶ୍ଚିନ୍ତ ଭାବରେ ଶାସକ ଦଳ ଆଡ଼କୁ ଲୋକ ମୁହାଁଇଲେଣି, ଶାସକ ଦଳ ହିଁ ଜିତିବ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୁଁ ସ୍ୱୟମ୍ଭୁ, ଏଥର ପ୍ରଥମ ଭୋଟର। ଆଉ
ଆଚ୍ଛା, ଏ ଯେଉଁ ଆପଣ ଲକ୍ଷ୍ୟ କରୁଛନ୍ତି, କାହା କାହା ମଧ୍ୟରେ ଜୋରଦାର ଟକ୍କର ହେବ?
ଆଜ୍ଞା, ଟକ୍କର କ'ଣ, ନର୍ମାଲ କହିବାକୁ ଗଲେ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପରେ ଏଇଟା ବିଜେଡ଼ି, ତିର୍ତ୍ତୋଲଟା ବିଜେଡ଼ି ଗଡ଼ ହେଇସାରିଛି। ଏଥରକ ମୋଦି ହାୱାରେ କିଛି ମାତ୍ରାରେ ବିଜେପିର ଆଶଙ୍କା ଥିଲା, ମାତ୍ର ଯେବେ ବଡ଼ ବଡ଼ ନେତାମାନେ ଆସିଲେ ନାହିଁ ନିର୍ବାଚନୀ ପ୍ରଚାରରେ, ଆଉ ବିଜେଡ଼ି ତା'ର ଲଗାତାର ଜୋରଦାରରେ ଷ୍ଟାର କ୍ୟାମ୍ପେନ୍ ଦ୍ୱାରା ପ୍ରଚାର ଚଲେଇଛି। ତେଣୁ ଲୋକ ପ୍ରାୟ ଅଧିକାଂଶ ଲୋକ ବିଜେଡ଼ି କି ଫରରେ ଅଛନ୍ତି।
କଂଗ୍ରେସର ଭୂମିକା କ'ଣ ରହିବ?
ଆଜ୍ଞା, ନ୍ୟୁଟ୍ରାଲ କଂଗ୍ରେସ।
କଂଗ୍ରେସର କିଛି ଭୂମିକା ଭୂମିକା ନାହିଁ।
ଭୂମିକା ହିଁ ନାହିଁ। ଏଇଟା ତ୍ରିମୁଖୀ ଲଢ଼େଇ ନୁହେଁ, ଦ୍ୱିମୁଖୀ
ଆଚ୍ଛା, ବର୍ତ୍ତମାନ ଯେଉଁ ଆମର ଦୁଇମୁଖୀ ଲଢ଼େଇ ବିଜେପି ଏବଂ ବିଜେପି ମଧ୍ୟରେ, ରମାକାନ୍ତ ଭୋଇ, ଯିଏକି ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ତିର୍ତ୍ତୋଲ, 2019ରେ 53,500 କେତେ ଖଣ୍ଡ ଭୋଟ ପାଇଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ତାଙ୍କର ଭୂମିକା କ'ଣ ରହୁଛି? ତାଙ୍କୁ କେତେ ଗୁରୁତ୍ୱ ଦେଉଛି ବିଜେଡ଼ି?
ନିହାତି, ମାନେ ସେ ଜଣେ ଯୁବ ନେତା, ମାନେ ତାଙ୍କର ବି ଅନୁଗାମୀ ଥିବେ, ଆଉ ତାଙ୍କ ଅନୁଗାମୀ ଯେତେବେଳେ ତାଙ୍କୁ ହିଁ ଅନୁସରଣ କରିବେ, ସେମାନେ ବିଜେଡ଼ିରେ ଆସି ଯୋଗ ଦେଇଛନ୍ତି, ଯାହାଫଳରେ ଏଇଟା ବି ବଡ଼ ମାଇନସ୍ ପଏଣ୍ଟ ହେଉଛି ବିଜେପି ପାଇଁ।
ଆଚ୍ଛା, ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେ ଭୋଟରମାନଙ୍କର ମତାମତ। ଆଉ ଜଣେ ମଉସା ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କାହାକୁ ଭୋଟ ଦେବେ ଏବଂ କାହାକୁ ନେତା ବୋଲି ବାଛିବେ।
ଏବେ ପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେତିଟା ବି ଲଢ଼େଇ ଚାଲିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ତ୍ରିମୁଖୀ ଲଢ଼େଇ ଜୋରସୋର ଚାଲିଛି। କନିମୂଳ ପଞ୍ଚାୟତରେ ନ ହେଇପାରେ, କିନ୍ତୁ ଅନ୍ୟ ଆଡ଼େ ଜୋରରେ ଚାଲିଛି। ଏବେ କାହା ଭାଗ୍ୟରେ କ'ଣ ଅଛି ସେ କଥା।
ସାଧାରଣ କାହା କାହା ମଧ୍ୟରେ ଲଢ଼େଇ ହେଉଛି?
ବର୍ତ୍ତମାନ ଜୋରରେ କହିବାକୁ ଗଲେ ବିଜେଡ଼ି ବିଜେପିରେ ଚାଲିଛି ଜୋର ଲଢ଼େଇ।
ତେଣୁ ଆପଣ କାହାକୁ ଆଶାବାଦୀ ଅଛନ୍ତି, କିଏ ଏଇଠି ବିଜୟୀ ହେବ?
ସେମିତି ତ କିଛି କହି ହେଉନି, ତଥାପି ଭୋଟରଙ୍କ ମତାମତ ନେଇକି ବିଜେଡ଼ି ପଟକୁ ଲୋକ ଢଳିବାରେ ଲାଗିଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଆଉ ଜଣେ ମଉସା ଆମ ପାଖରେ ଅଛନ୍ତି, ତାଙ୍କ ଆସନ୍ତୁ ପଚାରି ତାଙ୍କ ମତ ନେବା, କ'ଣ ସେ କହୁଛନ୍ତି।
ଆଚ୍ଛା ମଉସା, ଏ ଯେଉଁ ଆପଣଙ୍କର ଉପନିର୍ବାଚନ ଚାଲିଛନ୍ତି, ଆପଣ ନେତା ବୋଲି ଯେଉଁ ରାଜକିଶୋର ବେହେରା ଆଉ ସମ୍ ମଲ୍ଲିକ, କଂଗ୍ରେସ ଯେ ନେତା ଅଛନ୍ତି ସମ୍ ମଲ୍ଲିକ ଏବଂ ବିଜୟ ଶଙ୍କର ଦାସ, ତିନି ଜଣଙ୍କ ମଧ୍ୟରେ, ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ଏଠି ଆପଣ ଲକ୍ଷ୍ୟ କରୁଛନ୍ତି କିଏ ଏଠି ବିଜୟୀ ହେବ?
ନାଇଁ, ଆମର ତ ଏଠି ଶଙ୍ଖ ଚିହ୍ନ କରିବେ ଦେବା ପାଇଁ ବହୁତ ଇଏ ଅଛନ୍ତି।
ଏବଂ ଲଢ଼େଇ କାହା କାହା ମଧ୍ୟରେ ରହୁଛି?
ଲଢ଼େଇ ବର୍ତ୍ତମାନ ରାଜୁ ବେହେରା ଆଉ।
ଆଜି ଆମେ ବୁଝିକି ଦେଖୁଥିଲୁ, ଲୋକଙ୍କ ଠାରୁ ଲୋକଙ୍କର ମତାମତ ନେଉଥିଲୁ। ଲୋକମାନେ କିଛି ବିଜେପି ଲୋକ କି ସ୍ଥାନୀୟ ଭୋଟର, ସେମାନେ କହିଲେ ଯେ ବିଜୟ ମହାପାତ୍ର ପ୍ରଚାରକୁ ଆସିଲେନି, ତେଣୁ ବିଜେପି ପାଇଁ ମହଙ୍ଗା ପଡ଼ିଲା। ଏଇଟା କ'ଣ ସତ?
ହଁ।
କାରଣ କ'ଣ ପାଇଁ?
କାରଣ ବିଜୟ ମହାପାତ୍ର ପୁରୁଣା ଲୋକ ତାଙ୍କ ଥିଲେ, ସେ ଆସିଥିଲେ ଭଲ ହେଇଥାନ୍ତା।
ସେମାନେ କହୁଥିଲେ ଅନେକ ଜନକଲ୍ୟାଣ କାର୍ଯ୍ୟ ବିଜୟ ମହାପାତ୍ର ତିର୍ତ୍ତୋଲ ପାଇଁ କରିଛନ୍ତି, ଜଳସେଚନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଲ କତୁରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରିଛନ୍ତି।
ହଁ, ସବୁ କରିଛନ୍ତି, ସେ ତ କରିଛନ୍ତି। ବିଜୟ ସବୁ କରିଥିଲେ ଆଗରୁ ଆଉ ସବୁ।
ଆପଣ କ'ଣ ବିଜୟ ମହାପାତ୍ର ଜାଣିଛନ୍ତି?
ହଁ।
ଆପଣ ମନେ ରଖିଛନ୍ତି ତାଙ୍କୁ? ସେ ନ ଆସିବାର ଏକ ବଡ଼ ପ୍ରଭାବ ପଡ଼ିବ ତିର୍ତ୍ତୋଲ ନିର୍ବାଚନ ଉପରେ?
ପଇଲା ତ ଆଉ, ନିଶ୍ଚିତ ପଇଲା ଆଉ।
ନିଶ୍ଚିତ ପ୍ରଭାବ ପଡ଼ିବ।
ହଁ।
ବିଜେପି କି ମହଙ୍ଗା ପଡ଼ିବ?
ହଁ, ପଇଲା ବିଜେପି କି ଆଉ ବିଜେପି।
ଧନ୍ୟବାଦ, ଧନ୍ୟବାଦ।
ତିର୍ତ୍ତୋଲରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।